ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରିୟ ପରମପିତା ପରମାତ୍ମାଙ୍କର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ମୋର ଅନୁଭବ ଟିକେ ବ୍ୟକ୍ତ କରୁଛି ଯେ ସେଇ ପରମପିତା ପରମାତ୍ମା, ଯାହାଙ୍କୁ ଭଗବାନ କହୁଛେ, ଆଲ୍ଲା କହୁଛେ, ତାଙ୍କୁ ଆମେ ସାଥୀ ବନେଇବା ଦ୍ୱାରା ଆମକୁ କ'ଣ କ'ଣ ପ୍ରାପ୍ତି ହେଉଛି। ପରମାତ୍ମା ହେଉଛନ୍ତି ମୋର ସଚ୍ଚା ସଚ୍ଚା ସାଥୀ। ଦେଖାଯାଇଛି, ଭଗବାନଙ୍କୁ ଯେତେବେଳେ ଆମେ ସାଥୀ ବନଉଛେ, ସେତେବେଳେ ଆମର ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇଥାଏ। ଏବଂ ଯଦି ପାହାଡ଼ ଭଳିଆ କିଛି ରହିଛି କାର୍ଯ୍ୟ, ସେ ଅତି ସହଜ ଆକାରରେ ମଧ୍ୟ ସୋରିଷ ଭଳିଆ କାର୍ଯ୍ୟଟି ହୋଇଯାଇଥାଏ। ଏବଂ ଯିଏ ପରମଜ୍ୟୋତି ପରମାତ୍ମା, ଆମେ ସମସ୍ତେ ଭଗବାନଙ୍କୁ ଡାକୁଛେ କାହିଁକି ନା ତାଙ୍କୁ ସ୍ମରଣ କଲା ମାନେ ଆମର ସମସ୍ତ ଦୁଃଖ ଅଶାନ୍ତି ଦୂରୀଭୂତ ହେବା ସହିତ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହେଇଥାଏ। କୁହାଯାଇଛି, जिसका साथी है भगवान, उसका क्या करे आंधी और तूफान। ଦେଖନ୍ତୁ, ଆମର ଜୀବନ ହେଉଛି ଜିଗଜାକ୍ ଲାଇଫ୍ ଭଳିଆ, ଯାହାକୁ ଆମେ କହୁଛେ ଉଠାଣି ଗଡ଼ାଣି ଆମ ଜୀବନରେ ରହିଛି। କିନ୍ତୁ ଯଦି ପରମାତ୍ମାକୁ ଆମେ ସାଥୀ କରି ଚାଲିଛେ, ଆମେ ସବୁବେଳେ ସ୍ମୁଥଲି ଚାଲିକି ଯାଇପାରିବା। କୌଣସି କଷ୍ଟ, କୌଣସି ପ୍ରକାର ଅସୁବିଧା ଜୀବନରେ ରହିବ ନାହିଁ। ପ୍ରକୃତରେ ପରମାତ୍ମା ଆମ ସମସ୍ତଙ୍କର ସୁଖର ଦୁଃଖର ସାଥୀ। ସାଧାରଣତଃ ଲୋକମାନେ କ'ଣ କରନ୍ତି? ଦୁଃଖରେ ସ୍ମରଣ କରନ୍ତି, କିନ୍ତୁ ସୁଖରେ ନାହିଁ। କୁହାହେଇଛି, ଦୁଃଖ ମେ ସିମରଣ ସବ କରେ, ସୁଖ ମେ କରେ ନ କୋଇ। କିନ୍ତୁ ପରମାତ୍ମା ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ଦୁଃଖ ସୁଖ ଉଭୟରେ ଆମେ ତାଙ୍କୁ ସ୍ମରଣ କରିବା। କାହିଁକି ନା ସିଏ ହେଉଛି ଆମର ପ୍ରକୃତ ବନ୍ଧୁ। ଗୋଟାଏ ଶ୍ଲୋକ ରହିଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସହ ବାନ୍ଧବ। ବିପଦ ବେଳେ ଯେହୁ ହୁଏ ଦେଖା, ବାନ୍ଧବ ପଣେ ସେହୁ ଲେଖା। ଦେଖନ୍ତୁ, ଆଜି ଘରେ କିଛି ବାହାଘର, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଆମେ ଭଗବାନଙ୍କୁ ମନେ ପକେଇବା। କିନ୍ତୁ ଲୋକମାନେ ସୁଖ ସମୟରେ ମନେ ପକେଇ ନଥାନ୍ତି, ଦୁଃଖ ପଡ଼ିଲେ ଦୁଃଖରେ ଭଗବାନଙ୍କୁ ମନେ ପକେଇଥାନ୍ତି। କିନ୍ତୁ ଯିଏ ପରମଜ୍ୟୋତି ପରମାତ୍ମା, ସେ ପିଲାମାନଙ୍କ ପାଇଁ ସବୁବେଳ ପାଇଁ ରେଡ଼ି ଅଛନ୍ତି, ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ବା ସହଯୋଗ ଦେବା ପାଇଁ। କିନ୍ତୁ ଆମେ ତାଙ୍କୁ କିପରି ମନେ ପକାଉଛେ ଏବଂ କେଉଁ ସମୟରେ ମନେ ପକାଉଛେ? କେବଳ ଦରକାର ବେଳେ ମନେ ପକାଇବା ତା ନୁହଁ, ସବୁବେଳ ପାଇଁ ମନେ ପକାଇବା। ଯେପରି କୁହାଗଲା, ଉତ୍ସବରେ, ବ୍ୟସନରେ, ଦୁର୍ଭିକ୍ଷରେ, ସବୁବେଳେ। ଦୁର୍ଭିକ୍ଷ ଏଭଳି ଯେତେବେଳେ ଆମ ରାଜ୍ୟରେ କିଛି ଅଭାବ ଅନାଟନ ଦେଖାହେବ, ତ ସେ ସମୟରେ ମଧ୍ୟ ଆମେ ଭଗବାନଙ୍କୁ ମନେ ପକାଇବା ଦ୍ୱାରା ସେସବୁ ଦୁର୍ଭିକ୍ଷ, ଦୁର୍ବିପାକ ଇଏ ସବୁ ଦୂରୀଭୂତ ହୋଇଯାଇଥାଏ। ତତ୍ ସହିତ ଯିଏ ପରମାତ୍ମା, ସିଏ ଆମ ସମସ୍ତଙ୍କର ଲାଷ୍ଟ ସମୟରେ ଏମିତିକି ଶ୍ମଶାନରେ ବି ଯାଇକରି ଉପସ୍ଥିତ ହୋଇପାରନ୍ତି। ସେଥିପାଇଁ ସବୁରି ମୂଳରେ ହେଉଛି ଆମେ ତାଙ୍କୁ ମନେ ପକେଇବା। କୁହାଯାଏ, ଭାବକୁ ନିକଟ, ଅଭାବକୁ ଦୂର। ମୁଁ କେତେ ସମୟ ମୋର ସେଇ ପ୍ରାଣପ୍ରିୟ ପରମପିତା ପରମାତ୍ମାକୁ ମୁଁ ସ୍ମରଣ କରୁଛି? ମୁଁ ନିଜକୁ ନିଜେ ଆମେ ପଚାରିବା ବା ନିଜକୁ ନିଜେ ଦେଖିବା, ତର୍ଜମା କରିବା, ମୋର ପରମାତ୍ମାଙ୍କ ସହିତ କେତେ ମୋର ପ୍ୟାର ରହିଛି, କେତେ ପ୍ରେମ ରହିଛି, ଆଉ ସେଇ ଅନୁସାରେ ତାଙ୍କର ସ୍ମୃତି ମଧ୍ୟ ଆମର ରହିବ। କୁହାଯାଇଛି ଯେ ଯେପରି ଭାବିବ ସେପରି ହୋଇଯିବ। As you think, so you become.
ତେଣୁ ପ୍ରଭୁ ସ୍ମୃତିରେ ରହୁଛେ ମାନେ ବା ମୋର ପରମାତ୍ମାଙ୍କ ସ୍ମୃତି ରହିଛି ମାନେ ମୁଁ ନିଶ୍ଚିତ ସେ କାର୍ଯ୍ୟ କରିକି ହିଁ ସଫଳତା ଅର୍ଜନ କରିବି। ଏଥିରେ ନିଶ୍ଚିତ କୌଣସି ପ୍ରକାର ସଂଶୟ ନାହିଁ ବା କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ ଏ ମନୁଷ୍ୟ ସମାଜରେ ଜଣେ ଜଣେ ମନୁଷ୍ୟ ହିସାବରେ ବା ମାନବ ହିସାବରେ ଆମେ ଭଗବାନଙ୍କୁ ଡାକୁଛେ। ଏଭଳିକି ସନ୍ଧ୍ୟା ସକାଳେ ସମସ୍ତ ବ୍ୟକ୍ତି ଠାକୁରଙ୍କୁ ଡାକୁଛନ୍ତି ବା ଭଗବାନଙ୍କୁ ପ୍ରେୟାର କରୁଛନ୍ତି, କିନ୍ତୁ ଆମେ କିପରି ଭାବରେ ତାଙ୍କୁ ମନେ ପକାଇବା? ଏମିତି ନୁହଁ ଯେ ହାତରେ ଆମେ ଧୂପକାଠି ଦେଇ ପୂଜା କରୁଥିବା ବା ଫୁଲ ପାଣି ଦେଉଥିବା, କିନ୍ତୁ ମନ ଆଉ କୁଆଡ଼େ ଥିବ, ତ ତାକୁ କୁହାଯିବନି ଯେ ପରମାତ୍ମାଙ୍କୁ ମୁଁ ସ୍ମରଣ କରୁଛି। ପରମାତ୍ମାଙ୍କ ସ୍ମୃତି ଆମ ଜୀବନରେ ଆନନ୍ଦ ଦିଏ ଏବଂ ଆମ ଜୀବନକୁ ସରସ ସୁନ୍ଦର ମଧ୍ୟ କରିଥାଏ। ଯେତେବେଳେ ସେଇ କଲ୍ୟାଣକାରୀ ଈଶ୍ୱର ବା ଭଗବାନଙ୍କୁ ସ୍ମୃତିରେ ରଖି ଆମର ଜୀବନ ନିର୍ବାହ କର୍ମମୟ ଜୀବନରେ ଆମେ ଆଗେଇ ଚାଲିବା, ଆମର ପାଦରେ କଣ୍ଟା ବି ଲାଗିବ ନାହିଁ। ଇଏ ପୁରା ପୁରା ନିଶ୍ଚିତ। କାରଣ ଆମ ସମସ୍ତଙ୍କର ଛତ୍ରଛାୟା ହେଉଛି ସେଇ ପରମଜ୍ୟୋତି ପରମାତ୍ମା, ଯାହାଙ୍କୁ ଭଗବାନ ବୋଲି କହୁଛେ। ତାଙ୍କ ସ୍ମୃତି ହିଁ ଆମ ପାଇଁ ଛତ୍ରଛାୟା ଅଟେ। ଆମେ ତାଙ୍କୁ ଯେତିକି ହୃଦୟର ସହିତ ମନେ ପକାଇବା, ଆମର କାର୍ଯ୍ୟ ସେଇ ଭାବରେ ସୁନ୍ଦର ଏବଂ ସରସ ମଧ୍ୟ ହେଇପାରିବ। କାର୍ଯ୍ୟ ସେତିକି ମାନେ ଫଳପ୍ରାପ୍ତି ବି ହେବ। ଆଜି ଦେଖନ୍ତୁ, ବିଜ୍ଞାନ ମଧ୍ୟ ସାଇଲେନ୍ସ ମାଧ୍ୟମରେ ବା ସାଇଲେନ୍ସକୁ ଆଧାର କରି ସବୁ କାର୍ଯ୍ୟ କରୁଛି। ଠିକ୍ ସେହିଭଳି ଆମେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଯଦି ପରମାତ୍ମାଙ୍କ ସ୍ମୃତିରେ ରହିକି କରୁଛେ ବା ଭଗବାନଙ୍କୁ ସାଥୀ ବନେଇ କରୁଛେ, ବାବାଙ୍କୁ ସାଥିରେ ରଖି କର୍ମ କରୁଛେ, ଅର୍ଥାତ୍ ମୁଁ ସେଥିରେ ନିଶ୍ଚିନ୍ତ ରହିବି ଏବଂ ନିର୍ଭୟ ରହିବି ଯେ ଇଏ କାମ ହେଇକିରି ହିଁ ରହିଛି। ଇଏ ହେଉଛି ପରମାତ୍ମାଙ୍କର ବିଶେଷ ଆମ ପିଲାମାନଙ୍କ ପ୍ରତି ଦୁଆଁ ବା ଆଶୀର୍ବାଦ। ଆଜି ପ୍ରତ୍ୟେକ ସ୍ଥାନରେ ଦେଖିବା ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି, କିନ୍ତୁ ମନକୁ କିଭଳି ଭାବରେ ତାଙ୍କ ପାଖରେ ଯୋଡ଼ୁଛନ୍ତି? କିଏ କେତେ ପ୍ରକାର ଶ୍ଲୋକ ଗାଉଛନ୍ତି, କିଏ କେତେ ପ୍ରକାର ମନ୍ତ୍ର ଜପୁଛନ୍ତି, କିନ୍ତୁ ଭଗବାନଙ୍କୁ ସ୍ମରଣ କରିବା ପାଇଁ ହେଲେ ମନ୍ତ୍ର ଯନ୍ତ୍ରର ଆବଶ୍ୟକତା ନାହିଁ। ତାଙ୍କଠୁ ଦରକାର କେବଳ ଭାବ। ତେଣୁ ଆମର ମନ, ଆମର ହୃଦୟକୁ ଶୁଦ୍ଧ ପବିତ୍ର କରି ତାଙ୍କର ସ୍ମୃତିରେ ରହିବା ଯେ ମୁଁ ହେଉଛି ଏକ ଶୁଦ୍ଧ ପବିତ୍ର ଆତ୍ମା ଏବଂ ସର୍ବଶକ୍ତିମାନ, ଯିଏ କଲ୍ୟାଣକାରୀ, ମଙ୍ଗଳମୟ, ମୁଁ ସେଇ ପରମ ଜ୍ୟୋତି ପରମାତ୍ମା ଶିବ ବାବାଙ୍କର ସନ୍ତାନ ଅଟେ। ମୋର ପିତା ପରମାତ୍ମା ସିଏ ମୋର ହେଉଛନ୍ତି ସଚ୍ଚା ସଚ୍ଚା ସାଥୀ। ସିଏ ହେଉଛନ୍ତି ମୋ ମନର ମିତ, ହୃଦୟର ସାହାରା। ପ୍ରତ୍ୟେକ କାର୍ଯ୍ୟ କଲାବେଳେ ମୁଁ ତାଙ୍କୁ ସ୍ମରଣ କରିକିରି କରିବା ଦ୍ୱାରା କାର୍ଯ୍ୟଟି କୁଶଳରେ ହେଇଥାଏ ଏବଂ କାର୍ଯ୍ୟରେ ବହୁତ ଭଲ ରେଜଲ୍ଟ ମଧ୍ୟ ଦେଇଥାଏ। ପରମ ଜ୍ୟୋତି ପରମାତ୍ମା ଶିବ ବାବା ଆମ ପିଲାମାନଙ୍କର କଲ୍ୟାଣ ହିଁ କରିଥାନ୍ତି। ଆମ ସନ୍ତାନମାନଙ୍କର ପ୍ରତି ଷ୍ଟେପ୍ରେ ଆମକୁ ଗାଇଡ଼ କରିଥାନ୍ତି। ସେଥିପାଇଁ ଆମେ ସକାଳେ ସନ୍ଧ୍ୟାବେଳେ ତାଙ୍କୁ ନିଶ୍ଚିତ ଭାବରେ ମନେ ପକାଇବା ଉଚିତ। ଆଉ ମଧ୍ୟ କୁହାଯାଇଛି ଯେ जिसको रखे साईं मार सके न कोई। ଆମେ ଯଦି ଭଗବାନଙ୍କୁ ସ୍ମରଣ କରି କରୁଛେ, ତାହେଲେ ଆମ ପାଇଁ କିଏ ବି କେତେ କ'ଣ ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆମେ ସେ ବିପଦରେ ପଡ଼ିବାନି। କାହିଁକି? ଆମର ରକ୍ଷକ ହେଉଛନ୍ତି ନିଜେ ସ୍ୱୟଂ ଭଗବାନ, ଯାହାଙ୍କୁ ଆମେ ସାଥୀ ବନେଇଛେ। ବାବାଙ୍କର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି, ଯେପରି କୁହାଯାଇଛି, ଈଶ୍ୱର अपने साथ है, डरने की क्या बात है। ଦେଖନ୍ତୁ, ସେଇ ପରମ ଜ୍ୟୋତି ପରମାତ୍ମା ଯଦି ଆମେ ତାଙ୍କୁ ସାଥୀ ବନେଇ ଦେଇଛେ, ତାହେଲେ କୌଣସି କଥାରେ ମଧ୍ୟ ଆମକୁ ଡର ଭୟ ରହିବନି। କାରଣ ଡର ରହିଛି କାହିଁକି? ଆମ ଭିତରେ କିଛି ଯଦି ଗଲତି ହେଉଛି, କିଛି ଭୁଲ ହେଉଛି, ଭୁଲ ପାଇଁ ଡର ଲାଗିଥାଏ। କିନ୍ତୁ ଯେତେବେଳେ ଭଗବାନଙ୍କୁ ଆମେ ସାଥୀ କରୁଛେ ବା ତାଙ୍କ ସ୍ମରଣରେ ରହି କରୁଛେ, ଭୁଲ ହେବାର ପ୍ରଶ୍ନ ହିଁ ଉଠିବନି। ସେଇ ସର୍ବଶକ୍ତିମାନ କଲ୍ୟାଣକାରୀ ଶିବ ବାବାଙ୍କର ସନ୍ତାନ ହିସାବରେ ଆମକୁ ସେ ଦିବ୍ୟ ଜ୍ଞାନ ଗୁଣ ଏସବୁ ପ୍ରଦାନ କରିଛନ୍ତି। ବାବାଙ୍କୁ ସାଥୀ କରିବା ଦ୍ୱାରା ଅନେକ କ୍ଷେତ୍ରରେ ଆମର ନିର୍ଣ୍ଣୟ ଶକ୍ତି ମଧ୍ୟ ଭଲ ରହିଥାଏ। ଏହାକୁ ନେଇ ଗୋଟିଏ ଛୋଟିଆ ଗପ କହିବାକୁ ଯାଉଛି। ଖୁଦା ମେରା ଦୋସ୍ତ ହେ ଗପର ନାଁ ହେଉଛି। ପରମାତ୍ମାଙ୍କୁ ସାଥୀ କରିବା ଦ୍ୱାରା ଆମକୁ କେମିତି କ'ଣ ପ୍ରାପ୍ତି ହେଇଥାଏ, ଏଇ ଛୋଟିଆ ଗପରୁ ହିଁ ଆମେ ଜାଣିପାରିବା। ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ଯିଏ ରାଜା ହୁଅନ୍ତି, ତାଙ୍କର କଣ୍ଡିସନ ରହିଛି, ରାଜତ୍ୱ ପରେ ରାଜ୍ୟର ଅପର ପାର୍ଶ୍ୱରେ ଗୋଟେ ନଦୀ ରହିଛି ବା ଗୋଟେ ନଦୀର ସେ ପାର୍ଶ୍ୱରେ ଗୋଟେ ଜଙ୍ଗଲ ରହିଛି, ଘନ ଜଙ୍ଗଲ, ଏବଂ ସେ ରାଜାଙ୍କୁ ସେ ଘନ ଜଙ୍ଗଲକୁ ହିଁ ପଠେଇ ଦିଆହେଉଥିଲା ତାଙ୍କର ରାଜତ୍ୱ ପରେ। ଏବଂ ସେ ରାଜା ହିଂସ୍ରଜନ୍ତୁମାନଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହେଉଥିଲା। ସେଥିପାଇଁ ସେ ରାଜ୍ୟରେ କେହି ରାଜା ହେବା ପାଇଁ ଇଚ୍ଛା କରୁନଥିଲେ। କିନ୍ତୁ ରାଜ୍ୟ ତ ଚାଲିବ, କେମିତି ହେବ? ନିଶ୍ଚିତ କାହାକୁ ନା କାହାକୁ ରାଜା ହେବାକୁ ପଡ଼ିବ ବା ସେ ରାଜ୍ୟକୁ ଶାସନ କରିବାକୁ ଅଛି। ସେଥିପାଇଁ ପ୍ରତ୍ୟେକ ପରିବାର, ସେ ରାଜ୍ୟରେ ଯେତୋଟି ଫ୍ୟାମିଲି ଥିଲେ, ପରିବାର ଫ୍ୟାମିଲି ୱାଇଜ୍ରୁ ଜଣେ ଜଣେ ରାଜା ହେବା ପାଇଁ ନିଶ୍ଚିତ କରାଗଲା। ଏମିତି ହେବା ଭିତରେ ଗୋଟିଏ ପରିବାର ଆସିଲା। ସେ ପରିବାରରେ କେବଳ ବୁଢ଼ା ବାପା ଏବଂ ଗୋଟେ ଯୁବକ ପୁଅ ଥିଲେ। ସେ ଦୁଇ ଜଣଙ୍କ ଭିତରୁ ରାଜା କିଏ ହେବେ? ବାପା କହୁଛନ୍ତି, ପୁଅ ତୁ ରାଜା ହୋ ନା ମୁଁ ରାଜା ହେବି? କାହିଁକି ମୁଁ ରାଜା ହେଇସାରିଲା ପରେ ମରିଗଲେ ଚଳିବ, କିନ୍ତୁ ପୁଅ ଯଦି ମରିଯିବ ତାହେଲେ କ'ଣ ହେବ? ଘର ବୁଡ଼ିଯିବ ବା ବଂଶ ବୁଡ଼ିଯିବ। ସେଥିପାଇଁ ପୁଅ ତୁ ରାଜା ହୋ ନା ମୁଁ ରାଜା ହେବି। ଏବଂ ପୁଅ ମଧ୍ୟ ନିଶ୍ଚିତ କରୁଛି ଯେ ମୁଁ ଥାଉ ଥାଉ ମୋର ବୁଢ଼ା ବାପାକୁ ମୁଁ କେମିତି ମୃତ୍ୟୁମୁଖକୁ ପଠାଇବି। ଏଇଭଳି ଦ୍ୱନ୍ଦ୍ୱରେ ରହିବା ଭିତରେ ଯୁବକ ଜଣକ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥିଲେ ଏବଂ ଭଗବାନଙ୍କୁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେ ସାଥୀ ଭାବି ଡାଇରେକ୍ସନ୍ ବା ତାଙ୍କଠାରୁ ରାୟ ନେଇଥାନ୍ତି ଯେ କ'ଣ କରିବି ବା କ'ଣ କରିବି ନାହିଁ। ତେଣୁ ଏଇ ଦ୍ୱନ୍ଦ୍ୱ ଭିତରେ ସେ ଯୁବକ ଜଣକ ତାଙ୍କର ଖୁଦା ଦୋସ୍ତଙ୍କୁ ସେ ପଚାରିଛନ୍ତି, ହେ ମେରେ ଖୁଦା ଦୋସ୍ତ, अब बोलो मुझे क्या करना है इस हालत में? ଏବଂ ଖୁଦା ଦୋସ୍ତଙ୍କ ଠାରୁ ଉତ୍ତର ଆସିଛି ଯେ तुम ही राजा बनोगे। तो खुदा दोस्त से जब उत्तर आया, ଯୁବକ ଜଣଙ୍କ ପ୍ରସ୍ତୁତ ହେଇଗଲେ ରାଜ ସିଂହାସନ ଉପରେ ବସିବା ପାଇଁ। ଏବଂ ଯୁବକ ଯେତେବେଳେ ରାଜସିଂହାସନ ଆରୋହଣ କଲେ, ତତ୍ପଶ୍ଚାତ ପୁଣି ଦୋସ୍ତଙ୍କୁ ଆହ୍ୱାନ କଲେ ଏବଂ ଖୁଦା ଦୋସ୍ତଙ୍କୁ ପଚାରିଲେ कि हे मेरे दोस्त, अभी मुझे क्या करना है? सिंहासन तो आरोहण कर लिया, फिर उसके बाद क्या करना है?
ପୁଣି ପରମାତ୍ମାଙ୍କ ଠାରୁ ବା ଖୁଦା ଦୋସ୍ତଙ୍କ ଠାରୁ ଉତ୍ତର ଆସିଲା, ଏବେ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ରାଜ ଦରବାରରେ ଯେତେ ଧନ ରହିଛି ଦେଇକିରି ତାକୁ ଖୁସି କରାନ୍ତୁ ଏବଂ ପ୍ରଜାମାନଙ୍କୁ ଦୋସ୍ତଙ୍କର କହିବା ଅନୁସାରେ ବାଣ୍ଟି ଚାଲିଲେ, ସମସ୍ତଙ୍କୁ ଦାନ ଦେଇ ଖୁସି କଲେ। ପୁନଶ୍ଚ ପଚାରିଲେ ଖୁଦା ଦୋସ୍ତଙ୍କୁ, ଅଭି ମୁଝେ କ୍ୟା କରନା ହେ? ତାପରେ ଉତ୍ତର ଆସିଛି, ନଦୀରେ ଗୋଟେ ବ୍ରିଜ୍ ବନାନ୍ତୁ। ବ୍ରିଜ୍ ବନେଇଲେ। ବ୍ରିଜ୍ ବନେଇଲା ପରେ କ'ଣ କରାହବ? କହିଲେ ସେ ଜଙ୍ଗଲକୁ କାଟି ସେଠି ପୁଣି ରାଜଉଆସ ତିଆରି କରନ୍ତୁ। ଏବଂ ରାଜଉଆସ ମଧ୍ୟ ତିଆରି କଲେ। ଯେତେବେଳେ ରାଜଉଆସ କମ୍ପ୍ଲିଟ୍ ହେଇଯାଇଛି, ସେଇ ସମୟରେ ଆଙ୍କର ରାଜୁତିର କାଳ ମଧ୍ୟ ଶେଷ ହୋଇଯାଇଛି। ଏବେ ତାଙ୍କର ରାଜ୍ୟର କଣ୍ଡିସନ କ'ଣ? ରାଜାଙ୍କର ରାଜତ୍ୱ ପରେ ସେ ନଦୀ ସେପାରେ ଜଙ୍ଗଲକୁ ଯିବେ। ଏବେ ଦେଖନ୍ତୁ ନଦୀ ସେପାରିରେ କ'ଣ ଅଛି? ରାଜମହଲ, ଆଉ ଜଙ୍ଗଲ ନାହିଁ କି ଆଉ ସେ ହିଂସ୍ରଜନ୍ତୁ ନାହାନ୍ତି। ସେଠି କ'ଣ ଅଛି? ରାଜମହଲ। ଯେମିତି ବଗିଚା ଆଦି ରହିଛି ମହଲରେ ରାଜାଙ୍କ ପାଇଁ, ସେଠି ମଧ୍ୟ ସେହି ପ୍ରକାର। ଏବଂ ଯୁବରାଜ ଏଠି ତାଙ୍କର ରାଜତ୍ୱ ଶେଷ କରି ପୁନଶ୍ଚ ନଦୀ ସେପାରିକୁ ଯାଇ ସେହି ପ୍ରକାର ରାଜ୍ୟ ଶାସନ କଲେ। ତେଣୁ ଏବେ ସେ ଯେଉଁ ରାଜାକୁ ସେଇ ରାଜା ହେଇକିରି ରହିଛନ୍ତି। ତେଣୁ ଏଇଟା କେମିତି ସମ୍ଭବ ହେଲା ନା ଖୁଦା ଦୋସ୍ତଙ୍କର ରାୟ ଅନୁସାରେ ବା ତାଙ୍କୁ ଦୋଷ ସାଥୀ କରିକିରି ଯେତେବେଳେ ପ୍ରତ୍ୟେକ ଶ୍ରୀମତ ବା ପ୍ରତ୍ୟେକ କଥାଟି ଆମେ ତାଙ୍କ ଅନୁସାରେ ଚାଲିଲେ, ତ ସେତେବେଳେ ଆମର କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତାକୁ ଆମେ ଅର୍ଜନ କରିପାରିଲେ ବା ସମ୍ପୂର୍ଣ୍ଣ ସଫଳତାକୁ ପ୍ରାପ୍ତ କରିପାରିଲେ। ତେଣୁ ସବୁବେଳେ ସେଇ ପରମପ୍ରିୟ ପରମପିତା ପରମାତ୍ମାଙ୍କୁ ଆମେ ସ୍ମରଣ କରି ବା ତାଙ୍କୁ ଆହ୍ୱାନ କରି ଆମର ପ୍ରତ୍ୟେକ କାର୍ଯ୍ୟକୁ ଆମେ ସୁଚାରୁ ରୂପରେ ପରିଚାଳନା କରିବା, ଯାହାଦ୍ୱାରା କି ନିଜେ ବି ନିଜକୁ ଖୁସି ଲାଗିବ ବା ଆତ୍ମତୃପ୍ତି ଲାଗିବ। ତେଣୁ ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ମୋର ଏତିକି ଅନୁରୋଧ, ସମସ୍ତେ କିଛି କିଛି ସମୟ ବାହାର କରି ଆମେ ପରମାତ୍ମାଙ୍କ ସ୍ମୃତିରେ ବସିବା, ତାଙ୍କୁ ସ୍ମରଣ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ଆହ୍ୱାନ କରି ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବା। ଓମ୍ ଶାନ୍ତି।